2024 ନିର୍ବାଚନର ବହୁ ପୂର୍ବରୁ ସରଗରମ ରହିଛି ଜାତୀୟ ରାଜନୀତି। କ୍ଷମତାରେ ରହିବା ପାଇଁ ବିଜେପି ଉଦ୍ୟମ କରୁଛି, ମୋଦିଙ୍କୁ ଗାଦିରୁ ହଟାଇବା ପାଇଁ ବିରୋଧୀ ପ୍ରୟାସ କରୁଛି। ବିଜେପି ମହାଜନସମ୍ପର୍କ ଅଭିଯାନ ଆରମ୍ଭ କରୁଛି, ନୀତିଶ କୁମାର ବିରୋଧୀ ମେଳି କରୁଛନ୍ତି। ଏହି ପ୍ରତିଯୋଗିତା ଭିତରେ ସାଧାରଣ ନିର୍ବାଚନରେ ମୋଦିଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ନୀତିଶ କୁମାର ଏକ ଫର୍ମୁଲା ବାହାର କରିଛନ୍ତି। ନଜର ପକାନ୍ତୁ ନୀତିଶ କୁମାରଙ୍କ ଫର୍ମୁଲାର କିଛି ପ୍ରମୁଖ ପଏଣ୍ଟ ଉପରେ। ସହମତି ଭିତ୍ତିରେ ବିଜେପି ବିରୋଧରେ ପ୍ରାର୍ଥୀ ଦେବା ପାଇଁ ପ୍ରସ୍ତାବ ଦିଆଯାଇଛି। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ଅପିଲ କରିଛନ୍ତି ନୀତିଶ କୁମାର। ସ୍ଥାନ ବିଶେଷରେ ଆଞ୍ଚଳିକ ଦଳର ପ୍ରାର୍ଥୀ ଦେବା ସପକ୍ଷରେ ଯୁକ୍ତି ରଖିଛନ୍ତି। ମୋଦି ବିରୋଧୀ ଦଳ ପରସ୍ପର ବିରୋଧରେ ନ ଲଢ଼ିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବିରୋଧୀ ଦଳ କେହି କାହା ବିରୁଦ୍ଧରେ ଲଢ଼ନ୍ତୁ ନାହିଁ, ପରସ୍ପର ବିରୁଦ୍ଧରେ ଲଢ଼ିଲେ ଭୋଟ ଭାଗ ଭାଗ ହେଇଯିବ ଆଉ ମୋଦି ପୁଣି ଜିତିଯିବେ। ଏଇ ଆଶଙ୍କା ସମ୍ପର୍କରେ ନୀତିଶ କୁମାର ବିରୋଧୀ ନେତାମାନଙ୍କୁ ବୁଝାଉଛନ୍ତି। ପରସ୍ପର ବିରୁଦ୍ଧରେ କେହି ବିରୋଧୀ ଲଢ଼ିବା ଉଚିତ ନୁହେଁ, ବିରୋଧୀ ଏକାଠି ହୋଇ ଲଢ଼ିଲେ ବିଜେପିକୁ ହରାଇବା ସମ୍ଭବ। ଏହା ହେଉଛି ନୀତିଶ କୁମାରଙ୍କର ଯୁକ୍ତି। ବିହାରରେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବାରେ ଯେଉଁ ମହାଗଠବନ୍ଧନ ପ୍ରୟୋଗ କରାଯାଇଥିଲା, ତାକୁ ବ୍ୟାପକ ଢଙ୍ଗରେ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଓଡ଼ିଶାରେ କିନ୍ତୁ ସ୍ଥିତି ଭିନ୍ନ ରହିଛି ଦର୍ଶକ ବନ୍ଧୁ। ବିଜେଡି ଏଠି କ୍ଷମତାରେ ରହିଥିଲା ବେଳେ ଉଭୟ ବିଜେପି ଆଉ କଂଗ୍ରେସ ଠାରୁ ସମ ଦୂରତା ରକ୍ଷା କରି ଆସୁଛି। ଜାତୀୟ ସ୍ତରରେ ହେଉଥିବା ମୋଦି ବିରୋଧୀ ଗୋଷ୍ଠୀଠାରୁ ଦୂରେଇ ରହୁଛନ୍ତି ନବୀନ। ତେଣୁ ନୀତିଶଙ୍କ ଫର୍ମୁଲା ଓଡ଼ିଶା ପାଇଁ ପ୍ରଯୁଜ୍ୟ ହୋଇନପାରେ। ଏପଟେ ମହାମୁକାବିଲା ପୂର୍ବରୁ ବିଜେପି ମହାଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି। ଗୋଟିଏ ମାସ ଧରି ଚାଲିବାକୁ ଥିବା ମହାଜନସମ୍ପର୍କ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜସ୍ଥାନର ଅଜମେରରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ବର୍ଷର ଶାସନ କାଳରେ ମୋଦି ସରକାରଙ୍କର ସଫଳତା ଆଉ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସିଧାସଳଖ ଲୋକଙ୍କୁ ଅବଗତ କରିବେ ଦଳୀୟ ନେତା ଆଉ କର୍ମୀମାନେ। ଏହି ଅଭିଯାନ କ୍ରମରେ ଦେଶରେ 51ଟି ବିଶାଳ ରାଲି, 500ଟି ସ୍ଥାନରେ ଜନସଭା, 600 ପ୍ରେସ୍ କନଫରେନ୍ସ କରାଯିବ, ଯାହା 500ଟି ଲୋକସଭା କ୍ଷେତ୍ର ଆଉ 4000 ବିଧାନସଭା କ୍ଷେତ୍ରକୁ ସଂଯୋଗ କରିବ। କେନ୍ଦ୍ରୀୟ ବିଜେପି ନେତାଙ୍କର ରଣନୀତି ଠାରୁ ଆଉ ଗୋଟିଏ ପାଦ ଆଗକୁ ବଢ଼ି ପ୍ରସ୍ତୁତି ଆରମ୍ଭ କରିଦେଇଛି ରାଜ୍ୟ ବିଜେପି। ଏହି ମହାଜନସମ୍ପର୍କ ଅଭିଯାନ ଜରିଆରେ ଓଡ଼ିଶାରେ ବିଜେପି 37,606ଟି ବୁଥରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ବିଜେପି ନେତା ଆଉ କର୍ମୀଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛି। ଲିଫଲେଟ୍ ବାଣ୍ଟିବା ସହ ଲୋକଙ୍କ ସହ ଆଲୋଚନା କରିବେ ପ୍ରାୟ 4 ଲକ୍ଷ କାର୍ଯ୍ୟକର୍ତ୍ତା। ଓଡ଼ିଶାରେ ହେବ 4ଟି ମହାସମାବେଶ। ଏହି ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଯୋଗ ଦେବେ। ସେହିପରି ଆଗାମୀ ନିର୍ବାଚନ ପାଇଁ କ୍ଲଷ୍ଟର ବ୍ୟବସ୍ଥା କରାଯାଇଛି। ଏହି କ୍ଲଷ୍ଟର ଅଞ୍ଚଳରେ 8 ଦିନ ଆଉ 8 ରାତି ରହିବେ କେନ୍ଦ୍ରମନ୍ତ୍ରୀ। ବଡ଼ କଥା ହେଉଛି, 2019 ଲୋକସଭା ନିର୍ବାଚନରେ ବିଜେପିକୁ 38% ଭୋଟ ମିଳିଥିଲା। ଦର୍ଶକ ବନ୍ଧୁ, ବିଜେପି ଆଉ ଏନ୍ଡିଏ ମେଣ୍ଟ ମିଶି ସର୍ବମୋଟ 45% ଭୋଟ ପାଇଥିଲେ। ପୂର୍ବ ଲୋକସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟକୁ ମିଳିଥିଲା 62% ଭୋଟ। ଏବେ ଏନ୍ଡିଏ ମେଣ୍ଟରେ ନାହାନ୍ତି ଶିରୋମଣି ଅକାଳୀ ଦଳ ଆଉ ଉଦ୍ଧବ ଗୋଷ୍ଠୀ। ତେଣୁ 2024 ନିର୍ବାଚନରେ ବିଜେପିର ଭୋଟ ଆହୁରି କମିବାର ଆଶଙ୍କା ରହିଛି। ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଆଉ ଦିଲ୍ଲୀରେ ବିଜେପିକୁ ରୋକିବା ସମ୍ଭବ ହୋଇପାରେ। ତେବେ ଆଗକୁ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। ଏଥିପାଇଁ ନୀତିଶ କୁମାରଙ୍କର ଫର୍ମୁଲାକୁ ବିରୋଧୀ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ନୀତିଶ କୁମାରଙ୍କ ଫର୍ମୁଲା କେମିତି କାମ ଦେବ ବୋଲି ଆପଣ ଭାବୁଛନ୍ତି?
ନୀତିଶ କୁମାରଙ୍କ ଫର୍ମୁଲା ଓଡ଼ିଶାରେ?
ମୁଁ
ମତେ ତ କାହିଁ ଲାଗୁନି ଯେ ସେମିତି କିଛି ନୀତିଶ କୁମାରଙ୍କର ବ୍ୟକ୍ତିଗତ ଭାବେ କିଛି ଫର୍ମୁଲା ଏଠି କାଟୁ କରିବ ବୋଲି ମତେ କାହିଁକି ବିଶ୍ୱାସ ନାହିଁ।
ଆପଣ କଣ ବିରୋଧୀ ଏକତାରେ ବିଶ୍ୱାସ କରନ୍ତି ନାହିଁ ଲେନିନ ବାବୁ?
ଶୁଣନ୍ତୁ, ବିରୋଧୀ ଏକତାର କଥା କହିବା ପୂର୍ବରୁ ଆଗ ନିଜ ଗୋଡରେ ଦମ୍ଭ ରହିବା ଦରକାର। ବିଜୁ ଜନତା ଦଳ ବାରମ୍ବାର ପ୍ରମାଣ କରି ଚାଲିଛି ଯେ ଆମେ ନିଜ ବଳରେ ବଳିଆନ, ଆମେ 4.5 କୋଟି ଓଡିଆଙ୍କ ପାଇଁ ଅଛୁ, ତାଙ୍କ ପାଇଁ ଆମେ କମିଟେଡ, ଏବଂ ଯେହେତୁ ଆମେ କମିଟେଡ ଲୋକେ ଆମକୁ ଆଶୀର୍ବାଦ କରି ଚାଲିଛନ୍ତି। ଯେକୌଣସି ରାଜନୈତିକ ଦଳ ହଉ, ସେ ନୀତିଶ କୁମାରଙ୍କର ଗ୍ରୁପ ହଉ କିମ୍ବା ଭାରତୀୟ ଜନତା ପାର୍ଟି ହଉ, ସିଏ ତାଙ୍କ କ୍ୟାମ୍ପେନ୍ କରିବା ପାଇଁ ଫ୍ରି। ଗୋଟେ ପଲିଟିକାଲ ସ୍ପେସରେ କ୍ୟାମ୍ପେନ୍ କରିବା ବା ପ୍ରଚାର କରିବା ବା ମିଟିଂ କରିବା ସେମାନେ ତାଙ୍କର ଫ୍ରି। କିନ୍ତୁ ଓଡ଼ିଶାରେ ଯୋଉ ପରିସ୍ଥିତି ଆଜି ଦିନରେ ଅଛି, ଯୋଉ ପରିସ୍ଥିତିରେ ଆମେ ସମସ୍ତେ ଅଛେ, ଏଇଟା ସ୍ପଷ୍ଟ କରିଦଉଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ସେ ଆସନ୍ତୁ, କିଏ କଣ ଆସୁଛନ୍ତି ଆସିବେ।
ଓଡ଼ିଶାରେ ତ ବିଜୁ ଜନତା ଦଳ କଥା ଆପଣ କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଆପଣ କ'ଣ ଚାହାନ୍ତି ଯେ ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ?
ଦେଖନ୍ତୁ, ମୁଁ ସେ ଉପରେ କହିବା ଯେତିକି, ତା ଉପରେ ମତ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ମୋର କହିବା କଥା, ପ୍ରଧାନମନ୍ତ୍ରୀ କିଏ ହେବ, ମୁଖ୍ୟମନ୍ତ୍ରୀ କିଏ ହେବେ, ଲୋକେ ତାର ନିଷ୍ପତ୍ତି ନେବେ। କିନ୍ତୁ ଗୋଟେ ପଲିଟିକାଲ ପାର୍ଟି ଲୋକଙ୍କ ସାଙ୍ଗରେ ଯେମିତି ରହିବା କଥା ଏବଂ ତାଙ୍କ କ୍ୟାମ୍ପେନ୍ କେମିତି ନେଇକିରି ଆଗକୁ ଯିବା ଦରକାର, ପ୍ରତ୍ୟେକ ପଲିଟିକାଲ ପାର୍ଟି ତାଙ୍କର ଫୋକସରେ ଯାଉଛନ୍ତି। ଏବେ ବିଜୁ ଜନତା ଦଳ ଯୋଉ ପ୍ରତିଶ୍ରୁତି ଆମେ ଦେଇଥିଲୁ ଆମର ପୂର୍ବ ନିର୍ବାଚନରେ, କେତେ ତା ଭିତରୁ ଆମର କମ୍ପ୍ଲିଟ ହେଇଛି, ଏବେ ଆମେ ଡାଇରେକ୍ଟଲି ଲୋକଙ୍କ ପାଖକୁ ଯାଉଛୁ।
ଓକେ, ସୁରତ ବାବୁ ମୋ ସହିତ ଯୋଗ ଦେଉଛନ୍ତି। ସୁରତ ବାବୁ, ବିରୋଧୀଙ୍କର ଏକତା ଏବଂ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେଉଁ ଫର୍ମୁଲା ତିଆରି ହେଉଛି, ଏହାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
କଥା ହେଉଛି ମନୋରଞ୍ଜନ ବାବୁ, ନରେନ୍ଦ୍ର ମୋଦିଙ୍କର ବିକଳ୍ପ ସାରା ଭାରତ ବର୍ଷରେ ଏବେ ସୁଦ୍ଧା ଦୃଶ୍ୟମାନ ହଉନାହିଁ। 100 ଛୁଞ୍ଚି ମିଶିଲେ ଦା ହୁଏ ନାହିଁ। ତେଣୁ ଦଳେ ଲୋକ ଯଦି କୌଣସି କାରଣରୁ ଆସେ ତୋର ମୋର ସାଙ୍ଗ ହବା, ବିରୋଧୀ ହବା, ଏକଥା କହିଲେ କିଛି ମାନେ ନଥାଏ। କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ନିର୍ଦ୍ଦିଷ୍ଟ ଅଭିଯୋଗ, ନିର୍ଦ୍ଦିଷ୍ଟ ଆକ୍ଷେପ ଯଦି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଥାନ୍ତା, ତାହେଲେ ବିରୋଧୀ ଐକ୍ୟର କିଛି ଗୋଟେ ମାନେ ଥାନ୍ତା।
ସୁରତ ବାବୁ, ମୁଁ କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଚାରୋଟି ମହାସମାବେଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ତୁଙ୍ଗ ନେତାମାନେ ଓଡ଼ିଶା ଆସୁଛନ୍ତି, ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେ ମହାସମାବେଶ କରି ଯୋଉ କଥା କହିବେ, ସେ କଥାରେ ଯଦି କିଛି ଅଯୌକ୍ତିକତା କି କିଛି ଅସାମଞ୍ଜସ୍ୟ ଥାନ୍ତା, କିଛି ଅବାସ୍ତବିକତା ଥାନ୍ତା, ତାହେଲେ ତାକୁ ଆପଣ ବିଚାରକୁ ନିଅନ୍ତେ। ଯେହେତୁ କେବଳ ସେ କରିଥିବା ବାସ୍ତବ କାର୍ଯ୍ୟ ସମ୍ପର୍କରେ କହିବେ, ଯାହା ସ୍ୱାଧୀନତାର 70 ବର୍ଷ ଭିତରେ ହେଇନଥିଲା, ଏ 9 ବର୍ଷ ଭିତରେ ଯୋଉ ବିଶ୍ୱସନୀୟତା ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ
ଏଠି ବିଜେଡି ବିରୁଦ୍ଧରେ କିଛି କହିବେ ନା ନିଜ କଥା କହିଯିବେ?
ସେ ତ ନିଜ କଥା ହିଁ କହିବେ। ମାନେ
ବିଜେଡି ବିଷୟରେ କିଛି କହିବେନି ତ?
ଶୁଣନ୍ତୁ, କାହା ବିଷୟରେ କହିବାକୁ ସେ ଆସୁନାହାନ୍ତି। ଗୋଟିଏ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ, ଦେଶବାସୀ ଯାହାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ପ୍ରତିବର୍ଷ ଯେ ଉଚିତ ମନେ କରୁଛି ହିସାବ ଦେବା ପାଇଁ ଯେ କଣ ଦାୟିତ୍ୱ ଦେଇଥିଲ, ମୁଁ କେତେ ବାଟ ଯାଇଛି, ସେ 9 ବର୍ଷର ହିସାବ ଦେବାକୁ ଆସୁଛି। ଏଭଳି ଉତ୍ତର ଦାୟିତ୍ୱ ଦଉଥିବା ଦଳ ତ ଆମେ ଏବେ ଦେଖିନାହୁଁ ଓଡ଼ିଶାରେ କମ ସେ କମ, ଯେ ସେ ଦାୟିତ୍ୱ ପ୍ରତି ବର୍ଷର ହିସାବ ଦଉଛନ୍ତି।
ତ ଆପଣମାନଙ୍କ ଖୁସି ହେବାର କଣ ଅଛି? ଆପଣମାନେ ତ ବିଜେଡି ବିରୁଦ୍ଧରେ ଲଢୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କେହି କହିବେନି। ଆପଣ ଲଢୁଥିବା ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ସମ୍ପର୍କରେ ସେମିତି କିଛି ବୟାନ ଆସିବନି, ତ ଏଥିରେ ଆପଣଙ୍କର କଣ ଲାଭ ହବ? ବିଜେଡି ସାଙ୍ଗରେ ଆପଣ କେମିତି ଲଢିବେ ସୁରତ ବାବୁ?
ଲାଭ କ୍ଷତିର ହିସାବ ଏଇଥିରୁ ହୁଏ, ଆମେ ଯଦି ଭଲ କଥାଟା କହିବା, ତାହେଲେ ଯିଏ ଭଲ କରୁନଥିବ ସ୍ୱାଭାବିକ ଭାବରେ ତାକୁ ଲୋକ କମ୍ପେୟାର କରିବେ, ତୁଳନା କରିବେ ଯେ ସିଏ ବି ଜଣେ ପ୍ରଧାନମନ୍ତ୍ରୀ, ଦାୟିତ୍ୱ ତାକୁ ଲୋକ ଭୋଟ ଦେଇଥିଲେ, ସେ ତାଙ୍କର ଜବାବଦାରୀ ରଖୁଛନ୍ତି ଲୋକଙ୍କ ଆଗରେ। ଏବଂ ଆଉ ଯାହାଙ୍କୁ ଯାହାଙ୍କୁ ଭୋଟ ଦିଆଯାଇଥିଲା, ସେ ତାଙ୍କର ଏତେ ଦିନ ଶାସନ କାଳ ଭିତରେ କଣ କଲେ, ସେ କଥା ବି ଲୋକ କମ୍ପେୟାର କରିବେ।
ଓକେ ଲେନିନ ବାବୁ, କ୍ୱିକଲି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତୁଙ୍ଗ ନେତାମାନେ ଆସୁଛନ୍ତି, ଚାରୋଟି ମହାସମାବେଶ ହେଉଛି, ଏହାର ପ୍ରଭାବ କିଛି ବିଜେଡି ଉପରେ ପଡ଼ିବ କି ନାହିଁ?
ଦେଖନ୍ତୁ, ଜଣେ ଓଡ଼ିଆ ହିସାବରେ, ଜଣେ ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ ଖୁସି ଯେ 51ଟି ଯୋଉ ରାଲି ସେମାନେ କରିବେ ବୋଲି ଚିନ୍ତା କରିଛନ୍ତି, 4ଟି ଓଡ଼ିଶାରେ କରିବେ। ତାର ଅର୍ଥ ଓଡ଼ିଶାକୁ ସେମାନେ ଯୋଉ ଦଳ ଏଇନେ ଶାସନ କରୁଛନ୍ତି କି ଯେମିତି କାମ ଚାଲିଛି, ସେ ଗୁରୁତ୍ୱର ସହ ନଉଛନ୍ତି। ଗୁରୁତ୍ୱର ସହ ଜଣେ ଜଣକୁ କେତେବେଳେ ନିଏ? ଯେତେବେଳେ ସିଏ ତାର ପାରଙ୍ଗମତା ଉପରେ, ତାର ପାରିବାର ପଣିଆ ଉପରେ ସେ ଭଲ ଭାବେ ଅବଗତ ଥାନ୍ତି। ସେଥିପାଇଁ ସିଏ ନୀତିଶ କୁମାରଙ୍କର ଗ୍ରୁପ ଆସନ୍ତୁ, ଭାରତୀୟ ଜନତା ପାର୍ଟି ଆସନ୍ତୁ, କମ୍ୟୁନିଷ୍ଟ ଆସନ୍ତୁ କିମ୍ବା ସୋସିଆଲିଷ୍ଟ ଆସନ୍ତୁ, ବିଜୁ ଜନତା ଦଳ ଏବଂ ଓଡ଼ିଶା ଆମ ଭିତରେ ଓତପ୍ରୋତ ସମ୍ପର୍କ ଏବଂ ଆଗରୁ ଲୋକେ ଆମକୁ ଆଶୀର୍ବାଦ କରୁଛନ୍ତି, ଆଗକୁ ମଧ୍ୟ ଲୋକେ ଆମକୁ ଆଶୀର୍ବାଦ କରିବେ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ଚାଲିଛି, ତାକୁ ଆମେ ପୁଣି ଥରେ ଆଗକୁ ଜାରି ରଖିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି।